ଦକ୍ଷିଣ ଭାରତୀୟ ଅଭିନେତ୍ରୀ ଶ୍ରୀଲୀଲା ତାଙ୍କର ଚମତ୍କାର ଅଭିନୟ ପାଇଁ ବେଶ୍ ଜଣାଶୁଣା। ସେ ଅନେକାଂଶ ସମୟରେ ତାଙ୍କ ବଲିଉଡ୍ ଡେବ୍ୟୁ ପାଇଁ ପ୍ରାୟ ଚର୍ଚ୍ଚାରେ ରହିଥାନ୍ତି। ସେ ସାଉଥ୍ ଫିଲ୍ମରେ ଲୋକପ୍ରିୟତା ହାସଲ କରିପାରିଛନ୍ତି, କିନ୍ତୁ ଏବେ ହିନ୍ଦୀ ଫିଲ୍ମରେ ମଧ୍ୟ ଗୋଟିଏ ନୂଆ ପରିଚୟ ତିଆରି କରିବା ପାଇଁ ଚାହୁଁଛନ୍ତି। ଆଗାମୀ ଦିନରେ ତାଙ୍କର ହିନ୍ଦୀ ଡେବ୍ୟୁରେ କାର୍ତ୍ତିକ ଆର୍ୟନଙ୍କ ବିପକ୍ଷରେ ଅଭିନେତ୍ରୀ ଖୁବ୍ ଶୀଘ୍ର ନଜରରେ ଆସିବାକୁ ଯାଉଛନ୍ତି। ସବୁବେଳେ ନିଜ କାମକୁ ନେଇ ଚର୍ଚ୍ଚାରେ ଥିବାବେଳେ ଅଭିନେତ୍ରୀ ଏଥର ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ତାଙ୍କ ଘରକୁ ଆସିଥିବା ଖୁସି ଖବରକୁ ତାଙ୍କ ପ୍ରଶଂସକମାନଙ୍କ ସହ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଜୋର ଧରିଛି। ଶ୍ରୀଲୀଲାଙ୍କ ସୋସିଆଲ ମିଡିଆ ପେଜ୍ରେ ସୁନ୍ଦର କୋମଳ ଶିଶୁକନ୍ୟାର ଫଟୋ ସେୟାର କରିଥିବା ନଜର ଆସିଛନ୍ତି। ଶିଶୁକନ୍ୟା ସହ ବିଭିନ୍ନ ପୋଜ୍ ଦେଇ ଫଟୋ ଉଠାଉଥିବାର ଦେଖିବାକୁ ମିଳିଛି। ଏହା ମଧ୍ୟ କ୍ୟାପସନରେ ଲେଖିଛନ୍ତି ଯେ ଘରେ ଏବେ ନୂଆ ସଦସ୍ୟ ଯୋଡ଼ି ହୋଇଛନ୍ତି। ଏହାରି ମଧ୍ୟରେ ପ୍ରଶଂସକମାନେ କମେଣ୍ଟରେ ସେମାନଙ୍କର ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ଶ୍ରୀଲୀଲା କନ୍ନଡ଼ ଚଳଚ୍ଚିତ୍ରରେ ତାଙ୍କର ଅଭିନୟ ଯାତ୍ରା ଆରମ୍ଭ କରିଥିଲେ। କନ୍ନଡ଼ ଚଳଚ୍ଚିତ୍ର ସହିତ ତେଲୁଗୁ ଚଳଚ୍ଚିତ୍ରରେ ମଧ୍ୟ ସେ କାମ କରିଛନ୍ତି। କେବଳ ଅଭିନୟ ନୁହେଁ, ଶ୍ରୀଲୀଲା ନୃତ୍ୟରେ ମଧ୍ୟ ନିପୁଣ। କିଛିଦିନ ପୂର୍ବରୁ ପୁଷ୍ପା 2ର କିସିକ୍ ଗୀତ ପାଇଁ ଖୁବ୍ ଚର୍ଚ୍ଚାରେ ଥିଲେ। ବର୍ତ୍ତମାନ କିନ୍ତୁ ସେ ଖୁବ୍ ଶୀଘ୍ର ହିନ୍ଦୀ ଇଣ୍ଡଷ୍ଟ୍ରିରେ ପାଦ ଦେବାକୁ ଯାଉଛନ୍ତି। ଶ୍ରୀଲୀଲା ଅନୁରାଗ ବସୁଙ୍କ ନିର୍ଦ୍ଦେଶନାରେ ଆସିବାକୁ ଯାଉଥିବା ଫିଲ୍ମରେ କାର୍ତ୍ତିକ ଆର୍ୟନଙ୍କ ସହ ନଜର ଆସିବେ। ସେ ଆଇକନିକ୍ ଆଶିକି ଫ୍ରାଞ୍ଚାଇଜ୍ର ଏକ ଅଂଶ ହେବେ ବୋଲି ଶୁଣିବାକୁ ମିଳୁଛି। ସ୍କ୍ରିନ୍ ବାହାରେ ସେମାନଙ୍କ ସମ୍ପର୍କକୁ ନେଇ ବଢ଼ୁଥିବା ଚର୍ଚ୍ଚା ଉତ୍ସାହକୁ ଆହୁରି ବଢ଼ାଇ ଦେଇଛି। ଶ୍ରୀଲୀଲାଙ୍କ ପାରିବାରିକ ଅନୁଷ୍ଠାନରେ କାର୍ତ୍ତିକ ଆର୍ୟନ ପହଞ୍ଚିଥିଲେ, ଯାହାପରେ ଦୁହିଁଙ୍କ ଡେଟିଂ ଏବଂ ପ୍ରେମକୁ ନେଇ ଆଲୋଚନା ଖୁବ୍ ତୀବ୍ର ଗତିରେ ମାଡ଼ିବାରେ ଲାଗିଛି, ଯାହା ଗୁଜବ ବୋଲି ଜଣାପଡ଼ିଛି। ଏହା ବ୍ୟତୀତ ସେ 21 ବର୍ଷ ବୟସରେ ଏକ ଅନାଥ ଆଶ୍ରମରୁ ଦୁଇଟି ଦିବ୍ୟାଙ୍ଗ ପିଲାଙ୍କୁ ଆଡପ୍ଟ କରିଥିଲେ। ତାଙ୍କର ଏଭଳି କାର୍ଯ୍ୟ ତାଙ୍କ ହୃଦୟର ବିଶାଳତାକୁ ବିବେଚନା କରାଯାଇଛି, ଯାହାଫଳରେ ସେ ଆଧୁନିକ ମହିଳାମାନଙ୍କ ପାଇଁ ଆଦର୍ଶ ହୋଇପାରିଛନ୍ତି।